ତ ଏବେ ମୋର ବିଟ୍ରୁଟ୍ ସାଲାଡ଼ ରେଡ଼ି। ମାଟି ଏଣ୍ଟ୍ରି କରିଛି ରେ ପୁଅ। ସବୁ ଜିନିଷରେ ହସିବା ଦରକାର, ଦୁଃଖରେ ବି ହସିବା ଦରକାର, ସୁଖରେ ବି ହସିବା ଦରକାର। Welcome back to my YouTube channel. ତ ଏବେ ରସନା ଟାଇମ୍ ହେଲାଣି 10ଟା ଆଣ୍ଡ ମୁଁ ଅଲରେଡ଼ି ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ମୋ ଫେସ୍ରେ ପ୍ୟାକ୍ ଲଗେଇ ଦେଇଛି। ଆପଣମାନଙ୍କ ସକାଳଟା ମୁଁ ଆଜି ପୁରା ପୁରା ଭୟାନକ ରୂପରେ ପୁରା କରୁଛି। କେହି ପ୍ଲିଜ୍ ଡରିବେନି ମୋ ମୁହଁଟାକୁ ଦେଖିକିନା। ତ ଆଜିର ଡେଟା ଷ୍ଟାର୍ଟ କରିବା ଏଇଠି। ଆଉ ଯେହେତୁ ଘରେ କେହି ନାହାନ୍ତି, ମାମା ବାବା, କାହିଁକି ସେମାନେ ଗାଁକୁ ଯାଇଛନ୍ତି, ଆଈର ଯେଉଁ ହେଉଛି, ତ ଆଜି ଲୋକମାନଙ୍କୁ ଖାଇବା ପିଇବା ଦିଆହେଉଛି। ତ ସେଠିକାର କିଛିଟା ମୁଁ କ୍ଲିପ୍ ବି ପକେଇବି, କେମିତି ଟାଇପ୍ର ଷ୍ଟାଚୁ ବନେଇଛନ୍ତି, ମୁଁ ତାର ବି କିଛିଟା କ୍ଲିପ୍ ପକେଇବି। ତ ଏବେ ଚାଲନ୍ତୁ ଯିବା। ଘରେ ବହୁତ ହି ସାରା କାମ ଗୁରା ଅଛି। ରୁମ୍ ଫୁମ୍ ପୁରା ଅସନା ହେଇକିନା ପଡ଼ିଛି, ବାସନ ଫାସନ ବି ପଡ଼ିଛି, ତାକୁ ଟିକେ ନହେଲେ କ୍ଲିନ୍ କରିବା। ଦେନ୍ ତାପରେ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି। ଚାଲ। ତ ଏଇଟା ହେଉଛି ରାତିର ବାସନ, ଯେଉଁଟାକି ମୁଁ ଅଇଁଠା ବାସନ ମାଜି ନଥିଲି, ଟାୟାର୍ଡ଼ରେ ଶୋଇ ପଡ଼ିଥିଲି। ଆଣ୍ଡ ସକାଳୁ ଉଠୁ ଉଠୁ ମୋ ଡେ ଷ୍ଟାର୍ଟ ହେଇଗଲା ବାସନ ମାଜିବାରୁ। ଆକ୍ଚୁଆଲି ଏସବୁ କାମ ମାମା ସାରିଦିଏ ସକାଳୁ, ମୁଁ ଏଇ ଟାଇମ୍ରେ ଶୋଇବା କଥା, ବଟ୍ ମୋତେ ଉଠିକି ବାସନ ମାଜିବା ପାଇଁ ପଡ଼ୁଛି। ମା ମାନେ ନଥିଲେ ଘରେ କ'ଣ କେମିତି କଷ୍ଟ ମୁଁ ବୁଝିପାରୁଛି। ତ ମୋ ଲଞ୍ଚରେ ପଳେଇ ଆସିଛି। ରାହୁଲ କ'ଣ ମଗେଇଛନ୍ତି 400 ଟଙ୍କା ଦେଇକିନା, ଟିକେ ଦେଖିବା ସେ କେଉଁ ସାଧା ମଗାଇଛି ପୁଣି 400 ଟଙ୍କା ଦେଇକି। ପିଠା ଟିକେ ଓପନିଂ ଟିକେ କର, ମୁଁ ଟିକେ ଦେଖେ ସେ କ'ଣ ଆଇଛି ଏଥିରେ। ହଁ, ଇଂଲିଶ କହିଥିଲେ ଏଇଟା ସାଲାଡ଼।
ନାନ୍।
ମୋତେ ଲାଗୁଛି ମଖନ ଫଖନ ପାଇଁକି ବୋଧେ ନେଇଛି। ବାহ, ମୁଁ ତାଙ୍କୁ କହିଲି ନର୍ମାଲ ଗୋଟେ ମଗାଅ ବୋଲି, ସେ ପୁରା ମଗା ହେଇଛି। ସେ ମୁଁ ଦେଖିବା କ'ଣ ମୋତେ କାହିଁ ଲାଗିଲାନି ତୋ ବୋଉର ଯୋଉ ଭାତ ଥାଳିଟା ଥୁଆ ହବ ତାକୁ ଟିକେ ବୋଲି।
କଣ ଆ ଦେହରେ ଅଛି?
ଟେଷ୍ଟ କଲୁ ଟିକେ, ସେଇଠୁ ଚାଟୁନୁ।
ଏଇଟା କଣ?
ଏଇଟା ବୋଧେ
ହୁଁ ହୁଁ।
କଣ ହେବେ? ଭଲ ତ ଭଲ ଲାଗୁଛି। ଅନଲାଇନ୍ ଏଇଟା କୋଉଠି ମଗା ହେଇଥିଲା? ପଞ୍ଜାବୀ ଦୋକାନରୁ ଗୋଟେ। କେମିତି ଲାଗୁଛି? ଭଲ ଲାଗୁନି? ହେଁ, ଆଉ ତାହେଲେ ଖାନ୍, ତାହେଲେ ଥୋଇଦେ, ଥୋଇଦେ, ଚାମଚ ତାହେଲେ ଥୋଇଦେ।
ଏଇଟା ଭଲ ଲାଗୁଛି।
ଏ ଦିଟା ଯାକ ତ ଏକା।
ନା, ଏଇଟା କୋବି, ଏଇଟା ପନିର।
ଓହୋ, ହଉ ଚାଲ।
କିଛି ଜଣା ନାହିଁ, ଖାଲି ବଡ ବଡ ଛଡା।
ହଳଦୀ ଗୁଡ଼ି ପଡ଼ିଗଲ।
ଅଣ୍ଡାର।
ଆବେ, ହଳଦୀ ପଡିବନି ଆଉ କଣ ହବ? ଲୁଣ ହଳଦୀ ପକେଇବି ନା କଣ ଲଙ୍କା ଗୁଣ୍ଡ ପକେଇବି ତା ଦେହରେ ନା କଣ?
ଲଙ୍କା ପକେଇଲା ବା।
ଲଙ୍କାଗୁଣ୍ଡ ପଡିନି।
ପକେଇଲୁ ପୁରା, କଣ ପକେଇଲୁ?
କୋଉଠି ଲଙ୍କାଗୁଣ୍ଡ? ମୁଁ ସେଟା ଚିକେନ ମସଲା ପକେଇଲି।
ଏ କଣ?
କିଏ ଗୋଟେ କଦଳୀ ହଳଦୀ ପକେଇଲା ଯେ ସେ ହଳଦୀ ପିଣ୍ଡା ପିଣ୍ଡା ହେଇ ବୁଲିଲାଣି।
ସିଏ ସେମିତି।
ସେମିତି ହବ, ତାକୁ ଗୋଳେଇବାକୁ ପଡିବ।
ଇଏ କାଇଁ ଯେ ଲଙ୍କାଗୁଣ୍ଡ?
ମୁଣ୍ଡରେ ତ ବୁଦ୍ଧି ନାହିଁ ଆଉ।
ରେ।
ଏ ଲଙ୍କା ଗୁଣ୍ଡ ଅଳ୍ପ ପକା, ସେ କାନ୍ଦିବ ନହେଲେ।
ଏ ଗୁଡୁଲି, ନ ଖାଇପାରିବି ଯଦି ତୋ ନାକରେ ନେଇ ପୁରେଇବି ଆଜି।
ନା, ମୁଁ ନବ ତ ଜଣା ପଡିବ।
ବଢିଆ ଲାଗିବ ପୁରା ଓପି ଦେଖା। ଛାଡେ, ପିଆଜ ତ ଆଉ ଗୋଟେ କଟା ହବାକୁ କୁହାହେଲା ବା।
ନାଇଁ, ସେତିକି ପକେଇଲା ସିଏ ଏବେ କାଟିଲା 10 ମିନିଟ୍, ମତେ ଭୋକ ହେଲାଣି।
ସେୟା ଭୋକ ହେଲାଣି, କଣ ଜାଣିବ?
ଆରେ, କାଟିବା ପାଇଁ କହିବି।
ମୁଁ ମୁଁ ଯୋଉ କାନ୍ଦୁଛି ପିଆଜ କାଟିଲେ।
ଆହ, ବଢିଆ ତ ଗୋଳଉଛୁ, ଆଉ କଣ?
ସେ ଆଗରୁ ବା ଗୋଟେ ଫାଇଭ ଷ୍ଟାର ହୋଟେଲରେ କାମ କରୁଥିଲେ, ମାନେ 5 ଦିନ ତଳେ।
ଗୋଳେଇ ଗୋଳେଇ ମୋ ମୁହଁକୁ ଦଉଛି।
ଚାଲୁ ଲଗେଇଦବା ମୁଣ୍ଡରେ।
କଣ ଅଣ୍ଡା, ଲଙ୍କା, ହଳଦୀ, ଚାଟ ମସଲା, ଚାଟ ମସଲା ପକଉନୁ।
ଜଲଜିରା ନେଇ ଆସିବି।
ଲେମ୍ବୁ ଟିକେ ଚିପୁଡ଼ି ଦେ।
ବ୍ଲିଚିଂ ପାଉଡର ଏକାଥରେ ପେଟ ଏକାଥରେ ସଫା ହେଇଯିବ।
କହୁଛି ପ୍ଲିଜ। ମାନେ ମୁଁ ମଟନ ଖାଇବି, ମଟନ ମସଲା ପକେଇବି।
ଏକାଥରେ ପେଟ ସଫା ହେଇଯିବ।
ଦେଖିବା କଣ ଆଜି ଗୋଟେ।
ଆରେ, କଣ ଝୋଳ କରୁଛୁ? କୋଉ ସେ କେତେ
ଗରମ ମସଲା ପକେଇବି। ଏ ସବୁ ତ ଏଠି ମଟନ, ଚିକେନ, ଅଣ୍ଡା ଫଣ୍ଡା ସବୁ ତ ଗୋଳା, ଗରମ ମସଲା ଟିକେ ପକେଇଲେ ତ ଥୋଇଦିଆ କରିବି।
ମୁଁ ଜଲଜିରାଟା ନେଇଯାଉଛି ରହ।
ଏକାଥରେ।
ତାୱା ବସାଣି।
ସେ ଗୋଳେଇ ଗୋଳେଇ ମୁଁ ଭାବିଲି ଅଣ୍ଡା ଆମଲେଟ କରିଦବ ଏଠି।
ଟାଣା।
କଣ ଏଇଟା? ଭାତ।
କି ଭାତ ବନେଇଛି? କାଲିଠୁ କହିଲି କହୁଛୁ ଭାତ ବନେଇଛି, ଭାତ ବନେଇଛି, ଭାତ ବନେଇଛି।
ଜୀବନ ସାରା, ଜୀବନ ସାରା କିଛି ଆସେନି, ଖାଲି ଭାତ ଛଡା।
କାଲି କହିଲା ଭାତଟା ଦେଖିଲ ମୁଁ ବନେଇଛି, କେତେ ଟେଷ୍ଟି ଲାଗୁନି ଭାତ।
ଏନେ ଜଲଜିରା ପକେଇବୁ।
ଯାବେ ଯୋଉ ଇଏ ପକେଇବା, ଧନିଆ ପାଉଡର ପକେଇଲିନି ବେ।
ଆବେ, ଫିନାଇଲଟା ଅଛି ସେପଟେ।
ଜିରା ପଡେ କି ନାଇଁ? ଜିରା ପଡେ କି ନାଇଁ?
ହଁ। ଜିରା ପଡେ। ଏ ଫିନାଇଲଟା ଅଛି, ଆଣିବି?
ତୁ ଖାଇକି ମତେ
ତୁ ଖା।
ବୁଲେ ଧନିଆ ପାଉଡର ପକେଇବେ।
ଧନିଆ ନା।
ହଉ, ସେ ଯୋଉ କି ପତର?
ପାନ ଗୁଣ୍ଡି ପକେଇ ଦଉନୁ।
କି ପତର ଗୋଟେ ସେଟା ଯୋଉ ମାମା ପକାଏ?
ଏ କଣ ଯୋଉ
ଭୃସଙ୍ଗ ପତ୍ର।
ଅଣ୍ଡା ଆମଲେଟ।
ଅଣ୍ଡା ଆମର ଓ କି ରୋଷେଇଆ ତମେ ସବୁ ଦେଖେ।
ଆରେ, ଇଏ ପକା, ଜିରା ପକଉନୁ। ଜିରା କାଇଁ? ଗୋଟା ଜିରା।
ଜିରା ପାଉଡର ଅଛି।
ନା, ଗୋଟା ଜିରା ପକା, ଜିରା।
ହଁ, ଗୋଟା ଜିରା ପକାବେ।
ଗୋଟା ଜିରା ମୁଁ ପାଇବିନି ଏବେ।
ସେ ସତ କଥା।
ରହୁନୁ।
ଆଉ ଏ ଜିରା ପକାନି ବେ, ଜିରାଟା ଗନ୍ଧେଇବ, ପକାନି। ଲୁଣ ପକେଇଛୁ?
ହଁ, ଲୁଣ।
ଲୁଣ ପଡେନି।
ରଖୁନୁ।
ମୁଁ ଆଇଁଷ ଖାଏନି ଶନିବାର।
ହଁ, ଡିବି ଡିବି ମାନେ ଚାଲିଯାଇଥିବୁ ଖାଇ ଖାଇ।
ମୁଁ ଆଜି ଖାଇନି ବା।
ଆଉ ଉଠୁ ଉଠୁ, ପକାଏ।
ସବୁ ପକେଇବୁନି ବେ?
ଦିଟା ତ ହବ ଆଉ।
ସେୟା ମୁଁ କହିଲି ସବୁ ପକେଇଦବ କାଳେ ପାଗଳ ମୁଣ୍ଡ।
ଆମର ସେଠି ପିଠା ଗଲାଣି। ଆଲୋ ହେଇ। କୁଆଡୁ ଆଇଛି ଧରାଇଛି। ଆଉ ଟିକେ ପକା। ଥାବୁ।
ଖାବୁ।
ଅଣ୍ଡା ପଚ।
ଉଠ।
ଏଇ ଭୂତ ଲାଗିଗଲା ତାନ୍ତ୍ରିକ ଗୋଟାକେ।
ମୁଁ ଜାଣି ଟାଣିବା ପଡ଼ିଲା।
ଆରେ ରହ, ଟାଣୁ ଟାଣୁ ଆସିକି ଉପରେ ପଡିବ, ଟାଣୁ ସବୁ।
ଛତ କେମିତି ହେଇଯାଇଛି ଏଇଭଳିଆ।
ଆରେ ନଉଟା।
ଟାଣ। ନୋଟେ।
କାହିଁ ତମେ ଆଇଛ କୁକୁର।
ସିଓର ଦେଖ, ସେ ଅଣ୍ଡା ତକ, ସେ ଉପରେ ଅଣ୍ଡା ତକ ବାହାରିକି ପଡିବ, ଏପଟେ ପଡିବ ତ ସିଓର ଆଉ।
ପକେଇବ ତ ସେ ସିଓର ପକେଇବ। ସେଥିପାଇଁ ଘର ପୋଛି ଦିଏ, ମୁଁ ଲେଖା ସବୁ ସରିଲା ପରେ ପୋଛିବି।
ସେ ଅଣ୍ଡା ଫାଳେ ଛିଡି ଯାଇଥିବ ସେଠି।
କହିଲା ନା, ମତେ ଟେକ୍ନିକ ଶିଖେଇବ ତମେ ମାନେ?
କଣ କଣ ଟେକ୍ନିକ?
ଟେକ୍ନିକ କହିଲି।
ଆଚ୍ଛା, ଆଉ ଛାଡ଼ିଦେ, ଏତେବେଳେ ହେଇଯିବ ସବୁ।
ଲାଷ୍ଟକୁ କଣ ପକଉଛୁ?
ଏଇଠି ଟିକେ ଦେଖା, ଟିକେ ସ୍ମାଇଲ। ସବୁ ଜିନିଷରେ ହସିବା ଦରକାର, ଦୁଃଖରେ ବି ହସିବା ଦରକାର, ସୁଖରେ ବି ହସିବା ଦରକାର। ହଁ କି ନାଇଁ ଗୁଲି?
ଆଉ ମୋ ଭଳିଆ ଭାତ କରିବା ଦରକାର।
ଯୋଉ ତ ଭାତ, ଯୋଉ ତ ମଣିଷ।
ବୋଉଲ, ମୋର ହସ ଓଠ କୁଆଡ଼େ ଉଡ଼ିନା ପଳେଇଲା ତା ଆଖି ଉପରକୁ। ହଉ, ଛାଡ଼, ଚାଲ, ସଇଲା ବା, ଖାଇବା।
ଚାଲ।
ମୋର ସରିଗଲା, ଗୁଡୁ ଯାଏ ପକାଳାନି କଣ କୋଉଠି ରସୁଣ ଛତୁଆ ଗୁଳା।
ସେୟା।
ମାନେ ଘରେ ନ ରହିଲେ ଏଇଆ ହିଁ ସିଚୁଏସନଟା ହୁଏ। ଏମିତି ହାତ ଫୋଟକା ହବ, ଏମିତି ଇଏ ଡେଇଁବ ଦେଖିକି। ମୁଁ ଏମିତି କାହିଁ ହଉଛି, ଗୋଟାଏ ପ୍ୟାଣ୍ଟ 4 ଦିନ ସେ ପିନ୍ଧିକିନା ଏଠି ବୁଲୁଛି ଘରେ।
ଗୋଟେ ଦିନ ଲାଗିଛି ତ, 4 ଦିନ କେତେବେଳେ ହେଲା କିରେ?
ତୁ ଏକ ଏକ୍ସପିରିଏନ୍ସ, ଯୋଉ ଲୋକମାନେ 12ଟା 1ଟା ବେଳେ ଉଠନ୍ତି, କିଛି କରନ୍ତିନି, ଘର ଝାଡ଼ୁ ଟିକେ ନ, ତାଙ୍କ ସହିତ ଏମିତି ହିଁ ହବ, ଫୋଟକା ହବ ଧରୁ ଧରୁ। ତା ଆଖିରେ ଆଗୁଟା ପୁରେଇ ଦଉନୁ ତାହେଲେ।
ପୁରେଇ ଦେ, ପୁରେଇ ଦେ। ରହ ରହ ରହ, ଇଆଡ଼େ ଫଟ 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 ଫଟ, ରହ ବେ। ହଁ, ସେ ପୁରା ରହିଗଲା, ଫୋପାଡ଼ି ବି ଗ୍ୟାସ୍ ଉପରେ ଭାତ ହାଣ୍ଡି ମୁହଁକୁ।
ତାକୁ ସିମ୍ କରୁନୁ।
ନା ନା।
ପଡ଼ିଗଲା ସାଢେ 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 କପଡ଼ା ପଡ଼ିଗଲା।
କାଲି ବେଳେ ପୁଣି ପଡିଦବ।
କାଲି କାଲି ନିଆଁ ଲଗେଇକି ଘର ସାରା ନେଇ ବୁଲୁଛି ତାକୁ।
ୱାଓ, ଭାତ is ready.
ହେଇନି।
ଦେଖିବ।
ଆଉ ହବ।
ହେଇଗଲା, ହେଇଗଲା।
ହେଇନି।
ହେ, ହେଇଗଲାଣି।
ହେଇନି।
ହଁ, ଭାତ ନା ଏଠି ଯାଉ କରିବାକୁ ବୋଧେ ମୁଁ ବଇଛି, ତୋ ପିଣ୍ଡା ପକେଇବି, ମୁଣ୍ଡ ଗରମ କରୁଛି।
ଦହି ଅଛି, ହଁ, ଅଛି ତ ଆଉ।
ରସୁଣ ଦେଖିଲୁ ତୋର?
ୟେସ୍, କଣ 15 ଟଙ୍କା ଖାଇବା ଏକା ଦେଇଛୁ ମତେ। ହେ ଏ, ମୋର ଭଲସେ ପାଣି ମିଶା।
ଭଲ ତ କଣ ହାତରେ ତ ଚକଡ଼ିବେ ନର୍ମାଲ ପାଣି ଧରିବାର।
ନା ବେ।
ମାନେ ମୁଁ ଭାତ
ଆମର ଦହି ପଡିଲା।
ମୁଁ ପୁରା ପରଫେକ୍ଟ ଭାତ ପକଉଛି।
ମୋର ବଗା।
ଦହି କଣ ଏମିତି ବର୍ଷା ପାଣି ଛିଟିଲା ଭଳିଆ ହଉଛି?
ମୋର ବଗା।
ଏ କଣ କଣ ମୋର କଣ ଦେନି, ଆଉ ଦେନି।
ଦହି ସତ କି ମୁଁ ପିଉଛି।
Bye bye.
ମୁଁ ଯାଇନ।
କୁଆଡ଼େ?
ମୁଁ କହିଲି ପଳେଇବ ବୋଲି।
ତୁ ସ୍କ୍ରିପ୍ଟ ଲେଖିବୁନି?
ସ୍କ୍ରିପ୍ଟ ଲେଖିବନି?
ମାସେ।
କେତେବେଳେ ଆସିବୁ?
मैं आऊंगी थोड़ी देर में।
थोड़ी देर में।
थोड़ी देर में।
ଆରେ କେତେ ସମୟ
वो डांस करेंगे वो बरसोरी।
ତମେ ନାଚନି, ତମେ ନାଚିଲେ କୁକୁର ନାଚିଲା ଭଳିଆ ଲାଗୁଛି।
ସେଠୁ ଆସିକି ନା ବନେଇବା script ଲେଖିବା।
ବର୍ଷାରେ କୁକୁର ନାଚିଲା ଭଳିଆ ଲାଗୁଛି ତମେ ନାଚିଲେ। ଆରେ ଇଏ କଣ ଛିଟ କହିଲାଣି?
ଆରେ ଏ ଦହି ଯେମିତି କଣା କରିଛୁ ତୁ।
ମୁଁ କଣା କରିଛି?
ହଁ।
ହଁ ନା ଆଉ କିଛି।
ଚାଲ ବେ, ଲୁଣ ନେଇକି।
ଆ ଆ ଆ ଲଙ୍କା ଗୋଟେ ନେଇକି।
କଣ ଲଙ୍କା ଗୁଣ୍ଡ କୋଉଥିରେ ପକେଇବା?
ଲଙ୍କା ବେ, ଲଙ୍କା, ଲଙ୍କା ଗୁଣ୍ଡ ନୁହଁ, ଲଙ୍କା।
ତ ଆମ ପଖାଳ ପୁରା ରେଡ଼ି। ଯାହା ଯେମିତି ଆଡ଼ଜଷ୍ଟ କରିନା ଖାଇବା ପାଇଁକି ପଡ଼ିବ, କାରଣ ଭୋକ ମୋତେ ବହୁତ ଜୋରସେ ହେଲାଣି। ତା ସହିତ ଅଣ୍ଡା ଆମଲେଟ୍ ଆଉ ୟାର ଇଏ କ'ଣ ଖଲିଆ ଭଳିଆ ବଇଛି। ଗୋଟେ ସିରିଆ ଖାଲି ଛତୁ ଅଛି, ସେ ଖାଲି ଜାଣୁନି, ଖାଲି ସେ ଛତୁ ଛତୁ ଗୋଟେ ଶୁଙ୍ଘିଦିନା ପଡ଼ୁଛି। ତୁ ଖାଇଲୁ ପୁରା ଛତୁଆ। ଏଇ ସିଉନୁ, ସିଉନୁ, ମାମା ଆଇଲାଣି। କ'ଣଟା ଆଣିକିନା ଗୋଟେ ପକେଇଛି ଏଠି ମଟନ ହାଡ଼। ତାକୁ କୋଉଠୁ ଆଣିଲୁ? ତାକୁ କୋଉଠୁ ଆଣିଲୁ? କୋଉଠୁ ଆଣିଲୁ ତାକୁ ତୁ କୂଳରୁ?
ସୋ ଗାଇଜ୍, ଏବେ ରସନା ଟାଇମ୍ ହେଲାଣି 7ଟା ଆଣ୍ଡ ମୁଁ ଏବେ ନିଜ ପାଇଁକି ମୋର ବିଟ୍ରୁଟ୍ ସାଲାଡ଼ ବନାଉଛି, ଯେଉଁଟାକି ମୁଁ ଏବେ ରେଗୁଲାରଲି ଖାଉଛି ରିସେଣ୍ଟଲି। ଆଣ୍ଡ ଏଇଟା ସ୍କିନ୍ ପାଇଁକି ବହୁତ ହି ବଢ଼ିଆ, ସ୍ପେସିଆଲି ସ୍କିନ୍ ଗ୍ଲୋ ପାଇଁକି ତ ବହୁତ ହି ବଢ଼ିଆ ଆଣ୍ଡ ବ୍ଲଡ଼ ବି ସେ କରାଏ ମାନେ ବଡ଼ିରେ। ତ ଆପଣମାନେ ତ ଜାଣିଛନ୍ତି ବିଟ୍ର କାମ କ'ଣ। ସୋ ମୁଁ ତ ସଜେସନ୍ ଦେବି କି ଆପଣମାନେ ସମସ୍ତେ ଖାଆନ୍ତୁ ବୋଲି। ଆଣ୍ଡ ଏହାର ପ୍ରୋସେସ୍ ବହୁତ ହି ଇଜି। ଆଉ ସେଇଟା ଆପଣମାନେ ୟୁଟ୍ୟୁବରେ ବି ସର୍ଚ୍ଚ କରିନା ବି ଜାଣିପାରିବେ, ନହେଲେ ମୁଁ ଆପଣମାନଙ୍କୁ କେବେ ଗୋଟେ ସେୟାର କରିଦେବି ରେସିପି। ଆଉ ଗୋଟେ ଜିନିଷ ହେଉଛି କି ରାହୁଲ ମୋତେ ଫୋନ୍ କରିଥିଲେ କି ତୃଷ୍ଣା, ମୁଁ ମଟନ୍ ନେଇକିନା ଯାଉଛି, ଆଜି ରାତିରେ ଟିକେ ଭୋଜି କରିବା ବୋଲି। ତ ସେ ତ ମଟନ୍ ଉପରେ ପଠେଇବେ, ତାପରେ ଟିକେ ମଟନ୍ କଷାଟା ହେବ ଆଣ୍ଡ ମୁଁ ବନେଇବି ମଟନ୍। ମୁଁ ଜାଣିନି କେମିତି କ'ଣ ହେବ, ଦେଖିବା କେମିତି କ'ଣ ହେଉଛି। ଏବେ ଚାଲନ୍ତୁ ଯିବା, ବିଟ୍ରୁଟ୍ଟାକୁ ଏନ୍ଜୟ କରିବା, ଚାଲ। ତ ଏବେ ମୋର ବିଟ୍ରୁଟ୍ ସାଲାଡ଼ ରେଡ଼ି ଆଣ୍ଡ ମୁଁ ରେଗୁଲାରଲି ହିଁ ଖାଏ ବିଟ୍ରୁଟ୍ ସାଲାଡ଼। ମୋତେ ବହୁତ ହି ପସନ୍ଦ ଖାଇବା ଏଇଟା ଆଣ୍ଡ ଏଇଟା ସ୍କିନ୍ ପାଇଁକି ଆଣ୍ଡ ହେଲ୍ଥ ପାଇଁକି ବହୁତ ହି ବଢ଼ିଆ। ତ ଏବେ ଚାଲନ୍ତୁ ଯିବା, ଆକୁ ଖାଇବା, ତାପରେ ଦେଖିବା ଆଉ କ'ଣ କ'ଣ ହେଉଛି। ତ ଏବେ ଆମର ମଟନ୍ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ତ ଏବେ ଟିକେ କଷିଦେବା, ମୁଁ ବନଉଛି, ଦେଖିବା କେମିତି କ'ଣ ହେଇଛି। ତ ରାହୁଲ ତ ଦୋକାନ ସାରିକିନା ଆସିବେ, ସେ କହିଲେ ସେ ଆସିଲା ଭିତରେ ତାଙ୍କ ମଟନ୍ଟା ପୁରା ରେଡ଼ି ହେଇକିନା ରହିବା ଦରକାର। ତ ରୋସୁ, କେମିତି ଲାଗିବ ମଟନ୍, କିଛି ରିଭ୍ୟୁ?
ସେଇଟା ମା ଗଙ୍ଗେଇଙ୍କୁ ଜଣା, ମତେ ନୁହଁ।
ସେଦିନ ପରା ଚିକେନ୍ ଖାଇଥିଲୁ।
ଚିକେନ ଆଉ ମଟନ ଭିତରେ ଫରକ ଅଛି।
ମୁଁ ଆଜି ମାନେ ମୋ ମାମାର ରେସିପିରେ ବନଉଛି, ଦେଖିବା କେମିତି ହେଇଯିବ। ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କିଛି ଦେଖିକିନା ବନଉନି, ଦେଖିବା କ'ଣ ହେଉଛି। ସେ ଖାଇଲା ପରେ ସେମାନଙ୍କ ରିଭ୍ୟୁ ଦେଖିନା ଜଣାପଡ଼ିବ କେମିତି ହେଇଛି।
ଆଳୁ ଭାଜିନୁ ବୋଧେ?
ଆରେ, ଆଳୁଟା ପୋଡ଼ିଛି, ପୋଡ଼ିଦେବି ନା କ'ଣ?
ଇଏ କଣ ବଟା ହବନି, ଗୋଟା ପଡ଼ିବ?
ମାନେ ଏଇଟା ବସେଇକିନା ତାକୁ ଇଏ କରିବି। କାହିଁ ଏମିତି ହଉଛୁ କିରେ? ରୋଷେଇଆ କରିବା ଲୋକ ମୁଁ, ଖାଇବା ଲୋକ ତୁ, ମୁଣ୍ଡ ଚଲଉଛି ତୋର ବେଶୀ। ସୋ ମୁଁ ଭାବିଲି କି ଯେହେତୁ ସେ ମଟନ୍ ଆଣିଛନ୍ତି, ଏତେ ଆଶାର ସହିତ ଅଛନ୍ତି କି ଭଲସେ ହେବ ବୋଲି ମଟନ୍, ତ କ'ଣ ପାଇଁ ନା ମୁଁ ମାଟି ହାଣ୍ଡିରେ ବନେଇବି। ଆଣ୍ଡ ତାଙ୍କୁ ମାଟି ହାଣ୍ଡିରେ ମଟନ୍ ଭାରି ପସନ୍ଦ, because ସେ ଯେଉଁ ନନା କ'ଣ ନନା ନମସ୍କାରରୁ ଡେଲି ଡେଲି ସେ ମାଟି ହାଣ୍ଡି, ମାନେ ମାଟି ହାଣ୍ଡି ମଟନ୍ ଆଣୁଛନ୍ତି। ତ ମୁଁ ଭାବିଲି କି ମାଟି ହାଣ୍ଡି ଆଣିକିନା ତାଙ୍କ ପାଇଁ ବନେଇବି। ବଟ୍ ଏ ବଡ଼ ମାଟି ହାଣ୍ଡି ତ ଦେଖୁଛନ୍ତି ମୁଁ ବନଉଛି ହାଣ୍ଡି କୁଣ୍ଡି ନା, ତା ପୂର୍ବରୁ କ'ଣ ଗୋଟେ କାଣ୍ଡଟା କରିଛି, ଚାଲନ୍ତୁ ମୁଁ ଆପଣଙ୍କ ସହ ସେୟାର କରୁଛି। ଏଇ ଯେଉଁ ପ୍ରେସର କୁକର୍ ପାଖରେ ଯେଉଁ ମାଟି ହାଣ୍ଡିଟା ଅଛି ଛୋଟଟା, ଆପଣମାନେ ଦେଖିପାରୁଛନ୍ତି। ମୁଁ ଭାବିଲି କି କଡ଼େଇରେ କଷିଦେବି। ଏ ଛୋଟ ମାଟି ହାଣ୍ଡିଟା ପାଇଲି ତ ମୁଁ କହିଲି ଏଇଥିରେ ଅଳ୍ପ ଟିକେ ନାକୁରୁ କଷିବି ତାଙ୍କ ପାଇଁ ମଟନ୍, ଯେଉଁଟାକି ତାଙ୍କୁ ଖାଲି ଦେବି ଟେଷ୍ଟ ପାଇଁକି। ମୁଁ ସେଇଟା ନା ଜଷ୍ଟ ବସେଇଛି, 5 ପିସ୍ ମାତ୍ର ମଟନ୍ ନା ପକେଇଛି, ଠୋ ଠୋ ହେଇକିନା ଫାଟିଲା ସେ ମାଟି ହାଣ୍ଡି, ଛିଟକିକିନା ପୁରା ଗଲା। ମୁଁ ଭାବିଲି ଯେ ମରିଗଲି ବୋଲି। ପୁଣି ବଡ଼ ମାଟି ହାଣ୍ଡି ନା କଲି। ମାଟି ହାଣ୍ଡିରେ କରିଛି ରେ ପୁଅ।
ତୁ ପୁଣି ମାଟି ହାଣ୍ଡିରେ କରୁଛୁ?
ହଁ।
ହାଣ୍ଡି ଭାଙ୍ଗିନି କେମିତି କେଜାଣି?
ସେଇଟା ଗୋଟେ ଥିଲା, ମୁଁ କହିଲି ଦେଖିବା ସେଥିରେ ଦେଖିବା, ଖାଲି ଟିକେ ନାକୁରୁ କରିବା। ମୁଁ ଭାବିଲି କି ରାହୁଲ ପାଇଁ ଖାଲି ଟିକେ ନାକୁରୁ ଖାଲି କରିଦେବି ସେଇଥିରେ। ଠୋ କିନା ଫାଟିଲା। ମୁଁ ଏକାଥରେ ଥୋଇଦେବି।
ଏଇଟା ବି ଫାଟିଯିବ।
ଟେଷ୍ଟ କ'ଣ ଲାଗେ କ'ଣ ଜାଣିଛୁ?
ହଁ।
କମେଣ୍ଟ ସେକ୍ସନରେ ଜଣେଇବେ ମାଟି ହାଣ୍ଡିର ଆକ୍ଚୁଆଲି ଟେଷ୍ଟଟା କ'ଣ, ମାନେ କ'ଣ ଲାଗେ, ଏକ୍ସଟ୍ରାଟା କ'ଣ ଲାଗେ ମଟନ୍ ତ ମଟନ୍।
ହୁଁ, ମୁଁ ବି ଜାଣିନି ଟେଷ୍ଟ କ'ଣ ଲାଗେ। ନେ।
ଦେଖିବା, ଟେଷ୍ଟ କଲ ଟିକେ। ରେଡ଼ି ବନେଇଛି ମାଟି ହାଣ୍ଡିରେ ବି। କେମିତି ଲାଗୁଛି?
ପୁରା ଓସମ।
ଓସମ ନା ଅସମ ସେଇଟା?
ମୁଁ ଅଧିକା ପାଠ ପଢ଼ିଲି ତ, ସେଇ ଯୋଉ ଟିକେ କହିଦେଲି ଆଉ।